ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟିକୁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି, ଏହାକୁ ଯଦି ଆପଣମାନେ ସାମାନ୍ୟ ଅନୁସନ୍ଧାନ କରିକିରି ଆଖପାଖରୁ ସଂଗ୍ରହ କରିକିରି ଏକ ସ୍ୱତନ୍ତ୍ର ବିଧିମତେ ଧାରଣ କଲେ, ତେବେ ଜାଣନ୍ତୁ ଆପଣଙ୍କ ପାଖରେ ସର୍ବତନ୍ତ୍ର ମୋହନ, ସମ୍ମୋହନ, ବଶୀକରଣ ଶକ୍ତି ଆପଣା ଛାଏଁ ଉଦ୍ରେକ ହେବାକୁ ଲାଗିବ। ଆପଣ ଯାହାକୁ ମଧ୍ୟ ଚାହିଁବେ, ତାକୁ ନିଜର ବଶ୍ୟତାକୁ ଆଣିପାରିବେ। ଏଥିସହ ଏହି ବୃକ୍ଷର ଯେଉଁ ଏକ ତୀବ୍ର ଲକ୍ଷ୍ମୀ ଆକର୍ଷଣ ଶକ୍ତି ରହିଛି, ଯାହା ଫଳରେ କି ଆପଣଙ୍କର ସମସ୍ତ ଧନରତ୍ନର ଅଭାବ ଅଚିରେ ଦୂରୀଭୂତ ହେବା ପାଇଁ ଲାଗିବ ଏବଂ ଅଚଳାଚଳ ଭୂ ସମ୍ପଦର ମଧ୍ୟ ଆପଣ ମାଲିକ ହୋଇପାରିବେ। ଏହି ବୃକ୍ଷଟି ଆପଣଙ୍କର ମଙ୍ଗଳ ଗ୍ରହଙ୍କୁ ତୀବ୍ର ଆକର୍ଷିତ କରେ। ଯେଉଁ ବ୍ୟକ୍ତିର ଉପରେ ମଙ୍ଗଳ ଗ୍ରହ, ମଙ୍ଗଳ ଦେବଙ୍କର ସେଭଳି କରୁଣା ପଡ଼ିଥାଏ, ସେ ତା ଜୀବନରେ ଅଚଳାଚଳ ଭୂ ସମ୍ପଦର ମାଲିକ ହେବା ସହ ଏକ ଧନାଢ୍ୟ ଧନଶାଳୀ ବ୍ୟକ୍ତି ଭାବରେ ପରିଗଣିତ ହୋଇଥାଏ। ସେ ଯେତେବେଳେ ଯାହା ଚାହେଁ ତା ଅନ୍ୟାୟସରେ କରିପାରେ ଏବଂ ସମସ୍ତ ଶତ୍ରୁ ଦଳିତ ହୋଇକି ତା ପାଖରେ ରହନ୍ତି। ତା ପଛରେ ଯେତେ ଚୁଗୁଲି କଲେ ମଧ୍ୟ ତା ସାମ୍ନାକୁ ଆସିବାକୁ ସେମାନେ ଭୟ କରନ୍ତି। ଏକ ପ୍ରଚଣ୍ଡ ପରାକ୍ରମଶାଳୀ ଏହି ତନ୍ତ୍ରୋକ୍ତ ବୃକ୍ଷ, ଯାହାର କି ଯେଉଁ ତନ୍ତ୍ରୋକ୍ତ ଶକ୍ତି ଅଛି, ତାକୁ ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମର ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟିର ନାମ କ'ଣ, ତାକୁ ଆମେ କେଉଁଠୁ ପାଇବା ଏବଂ କିଭଳି ଭାବରେ ବ୍ୟବହାର କଲେ ଆମେ ମଙ୍ଗଳ ଗ୍ରହ ମଙ୍ଗଳ ଦେବଙ୍କର ଅଶେଷ କୃପା ଲାଭ କରିବା ସହ ଅଚଳାଚଳ ଭୂ ସମ୍ପଦର ମାଲିକ ବନିବା ଏବଂ ଆମେ ଯେତେବେଳେ ମଧ୍ୟ ଯାହା ଚାହିଁବା, ଆମକୁ ତାହା ତତ୍କାଳ ପ୍ରାପ୍ତ ହେବ। ଚାକିରି, ବୃତ୍ତି, କର୍ମନିଯୁକ୍ତି ପାଇପାରିବା, ବ୍ୟବସାୟ ବାଣିଜ୍ୟରୁ ଲାଭବାନ ହୋଇପାରିବା, ସକଳ ଗ୍ରହ କଷ୍ଟ, ଋଣ ଯନ୍ତ୍ରଣାରୁ ମୁକ୍ତି ଏବଂ ସମସ୍ତ ରୋଗ କ୍ଷେତ୍ରରୁ ମଧ୍ୟ ଆରୋଗ୍ୟ ଲାଭ କରିପାରିବା। ଏହି ପ୍ରଚଣ୍ଡ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟି ହେଉଛି ଆପଣଙ୍କର ଅନନ୍ତ ମୂଳ ବୃକ୍ଷ। ଏହି ଅନନ୍ତ ମୂଳ ବୃକ୍ଷଟି ଆପଣଙ୍କର ମଙ୍ଗଳ ଗ୍ରହଙ୍କୁ ତୀବ୍ର ଆକର୍ଷିତ କରିଥାଏ। ଯଦି କୌଣସି ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ମଙ୍ଗଳ ଗ୍ରହ ଦୁର୍ବଳ ଅବସ୍ଥାରେ ଥାଆନ୍ତି, ମଙ୍ଗଳ ଦଶା ତାକୁ ଚାଲିଥାଏ, ତେବେ ଏହି ବୃକ୍ଷ ସହାୟତାରେ ତାର ମଙ୍ଗଳ ଗ୍ରହଟି କୁଣ୍ଡଳୀରେ ମଜବୁତ ହୋଇଥାଏ, ଯାହାଦ୍ୱାରା କି ସେ ସର୍ବସ୍ଥାନରେ ବିଜୟ ଲାଭ କରିବା ସହିତ ସର୍ବ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାଏ। ଆପଣଙ୍କର ଏହି ମଙ୍ଗଳ ଗ୍ରହ ଯେତେବେଳେ ଦୁର୍ବଳ ଅବସ୍ଥାରେ ଥାଆନ୍ତି, ସେ ବ୍ୟକ୍ତିଟି ସମାଜର ବିଭିନ୍ନ ସ୍ତରରେ ନାନାଦି ନିନ୍ଦିତ ହୋଇଥାଏ, ଅପମାନ ପାଇଥାଏ। ମାଙ୍ଗଳିକ ଦୋଷ ହେତୁରୁ ତାର ବିବାହ ଆଦୌ ସ୍ଥିର ହୋଇପାରେ ନାହିଁ। କେଉଁଠି ବିବାହ ସ୍ଥିର ହେଲେ ବିଭିନ୍ନ କାରଣରୁ ତା ଭାଙ୍ଗି ଯାଇଥାଏ। ମାଙ୍ଗଳିକ ଦୋଷ ଏକ ଅଭିଶାପ ମଧ୍ୟ। ଏହି ମାଙ୍ଗଳିକ ଦୋଷ କାରଣରୁ ଲୋକଟି ତାର ସମସ୍ତ ଭୂ ସମ୍ପଦକୁ ହରାଇଥାଏ। ଜମିବାଡ଼ି ଶୂନ୍ୟ ହୋଇକରି, ଅର୍ଥ ଶୂନ୍ୟ ହୋଇକରି ଭିକାରୀ ପାଲଟି ଯାଇଥାଏ। ଏହି ମଙ୍ଗଳ ଗ୍ରହ ଦେବଙ୍କର ଯେତେବେଳେ ଦୁଷ୍ପ୍ରଭାବ କୌଣସି ବ୍ୟକ୍ତି ଉପରେ ଚାଲିଥାଏ, ମାନସିକ ଅବସ୍ଥା ଏଭଳି ଭାବରେ ବିଗିଡ଼ିଥାଏ, ପାଗଳ ପ୍ରାୟ ଅବସ୍ଥାକୁ ଗତି କରିଥାଏ। ଅତଏବ ମଙ୍ଗଳ ଗ୍ରହ ମଙ୍ଗଳ ଦେବଙ୍କର କୃପା ଲାଭ କରିବା ଏକାନ୍ତ ଆବଶ୍ୟକ ଏବଂ ଏହି ବୃକ୍ଷଟି ଆପଣଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ଗ୍ରହ ମଙ୍ଗଳ ଦେବଙ୍କୁ ତୀବ୍ର ଆକର୍ଷିତ କରେ, ତୀବ୍ର ସନ୍ତୁଷ୍ଟ କରେ। ତେବେ ଏହାର ଯେଉଁ ସାମାନ୍ୟ ବିଧି ଅଛି, ମୁଁ ତ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ଆପଣ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖୁଥାନ୍ତୁ। ଏହାର ସମସ୍ତ ତନ୍ତ୍ରୋକ୍ତ ଗୁଣ ଏବଂ ବ୍ୟବହାର ବିଧି ଏବଂ ପ୍ରାପ୍ତି ସ୍ଥାନ ମଧ୍ୟ ଆପଣ ଜାଣିବାକୁ ପାଇବେ। ତେବେ ଆପଣ ଏଇ ଅନନ୍ତ ମୂଳ ଗଛର ଯଦି ଚେରଟିକୁ ଆପଣଙ୍କର ବିଧିମତେ ସଂଗ୍ରହ କରିକିରି କେବଳ ଧାରଣ କରୁଛନ୍ତି, ଆପଣଙ୍କ ଭିତରେ ଏଭଳି ଏକ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣା ଛାଏଁ ଉଦ୍ରେକ ହେବ। ଆପଣ ଯାହାକୁ ମଧ୍ୟ ଚାହିଁବେ ନିଜର ବଶ୍ୟତାକୁ ଆଣିପାରିବେ। ସେ ପୁରୁଷ ହୁଅନ୍ତୁ ବା ନାରୀ, ଆପଣଙ୍କର ଯାହାଙ୍କ ସହ ସମ୍ପର୍କ ନିଜେ ଗଠନ କରିବା ପାଇଁ ଚାହିଁବେ, ସେ ସମ୍ପର୍କ ସୂତ୍ରରେ ବାନ୍ଧି ହିଁ ହେବେ। ଅତଏବ ଆପଣମାନେ ଏହାକୁ ବ୍ୟବହାର କରିକିରି ନିଜର ପ୍ରେମ ପ୍ରଣୟ ଜୀବନକୁ ସଫଳ କରିପାରିବେ, ବିବାହ ମାଙ୍ଗଳିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ଯଦି ସାମାଜିକ ସ୍ତରରେ କୌଣସି ନାରୀ ପୁରୁଷକୁ ଆପଣମାନେ ଚାହାନ୍ତି ନିଜର ବଶରେ ରଖିବା ପାଇଁ କି, ତାହା ମଧ୍ୟ ଆପଣ ସଫଳତାର ସହ ପ୍ରୟୋଗ କରିପାରିବେ। କିମ୍ବା ଯଦି ଚାକିରି ବୃତ୍ତି କ୍ଷେତ୍ର ହେଉ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ହେଉ, କୌଣସି ବ୍ୟକ୍ତି ବିଶେଷଙ୍କୁ ଆପଣଙ୍କର ମଙ୍ଗଳ କାମନାର୍ଥେ ନିଜର ବଶ୍ୟତା ରଖିବା ପାଇଁ ଚାହାନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। ଇଏ ଆପଣଙ୍କର ସର୍ବଜନ ବଶୀକରଣ କ୍ରିୟାଟିକୁ ପରିପ୍ରକାଶ କରିଥାଏ। ତେବେ ଆପଣମାନେ ଏହାକୁ ବିଧିମତେ ଧାରଣ କଲା ମାତ୍ରେ ହିଁ ଆପଣଙ୍କର ଏକକାଳୀନ ତନ୍ତ୍ର ମୋହନ ବଶୀକରଣ ଶକ୍ତି ଆପଣା ଛାଏଁ ଉଦ୍ରେକ ହେବା ସହ ଆପଣ ଧନକୁ ତୀବ୍ର ଆକର୍ଷିତ କରିପାରିବେ ଏବଂ ଆପଣଙ୍କର ଜୀବନରେ ଧନ ରତ୍ନ ଜନିତ କୌଣସି ଅଭାବ ଅସୁବିଧା ରହିବ ନାହିଁ। ଆପଣଙ୍କର ସକଳ ରୋଗ, ଦୁଃଖ, ଶୋକ, ଯନ୍ତ୍ରଣାରୁ ଆପଣମାନେ ପାର ଉଦ୍ଧାର ହେବେ। କେବଳ ହିଁ ଆପଣଙ୍କୁ ଏହାର ଚେରଟିକୁ ଧାରଣ କରିବାର ଅଛି। ଧାରଣ କଲା ମାତ୍ରେ ଆପଣଙ୍କୁ ସକଳ ଭୌତିକ ସୁଖ ସୁବିଧା ଆପଣା ଛାଏଁ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଆପଣମାନେ ଏହି ଚେରଟିକୁ କିଭଳି ଧାରଣ କରିବେ, ପ୍ରଥମେ ଶୁଣି ନିଅନ୍ତୁ ଏବଂ ତାପରେ ମୁଁ ପ୍ରାପ୍ତି ସ୍ଥାନ କହିବି, କେଉଁଠୁ ଆପଣମାନେ ଏହି ବୃକ୍ଷଟିକୁ ପାଇବେ। ପ୍ରଥମ ତାର ବ୍ୟବହାର ବିଧିକୁ ଆପଣ ଯେକୌଣସି ମଙ୍ଗଳବାର ଦିନର ପୂର୍ବ ଦିନ ଆପଣ ଏହାକୁ ନିମନ୍ତ୍ରଣ କରିକି ଆସିଥିବେ। ମଧ୍ୟାହ୍ନ 12ଟା ପୂର୍ବରୁ ସ୍ନାନ ଶୌଚ ହୋଇକରି ଆପଣମାନେ ବୃକ୍ଷ ମୂଳେ ପହଞ୍ଚିକି ବୃକ୍ଷଙ୍କୁ ନମସ୍କାର କରିବେ। କୁଙ୍କୁମ ମିଶ୍ରିତ ଜଳାର୍ପଣ କରିକିରି ହଳଦିଆ ଅରୁଆ ଚାଉଳକୁ ତା ମୂଳେ ଦେବେ। ଧୂପକାଠି ଦୁଇ ଗୋଟି ଜଳାଇବେ। ତେବେ ହଳଦିଆ ଅରୁଆ ଚାଉଳ ଆପଣମାନେ ସଠିକ ଜାଣିପାରୁନଥିବେ, ଆପଣ ଆପଣଙ୍କର ସାଧା ଅରୁଆ ଚାଉଳକୁ ହଳଦୀ ପାଣିରେ ଭିଜେଇକିରି ଏବଂ ତାକୁ ଖରାରେ ଶୁଖେଇକିରି ଆପଣ ପୂର୍ବରୁ ହଳଦିଆ ଅରୁଆ ଚାଉଳକୁ ପ୍ରସ୍ତୁତ କରିଥିବେ, ଯାହାକୁ କି ଆପଣମାନେ ଏହି କର୍ମରେ ବ୍ୟବହାର କରିବେ। ତେବେ ଏଇଭଳି ଭାବରେ ସୋମବାର ଦିନ ଆପଣ ନିମନ୍ତ୍ରଣ କରିକି ଆସିଥିବେ ଏବଂ ତତ୍ସହ ବୃକ୍ଷ ନିମନ୍ତ୍ରଣର ବିଧି ମଧ୍ୟ ଆପଣ ପାଳନ କରିଥିବେ, ଯାହାକି ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ହିସାବରେ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଆପଣ ଟାଇଟଲ୍ ଉପରେ କ୍ଲିକ୍ କଲେ ବୃକ୍ଷ ନିମନ୍ତ୍ରଣ ଲିଙ୍କଟି ଆପଣଙ୍କ ସାଙ୍ଗେ ଖୋଲିବ ଏବଂ ସେଠାରୁ ଆପଣମାନେ କ୍ଲିକ୍ କରିକି ଯାଇକରି ବୃକ୍ଷ ନିମନ୍ତ୍ରଣର ବିଧାନକୁ ଶିକ୍ଷା ଲାଭ କରିପାରିବେ। ଏଇଭଳି ଭାବରେ ସୋମବାର ଦିନ ଆପଣ ଏହି ଅନନ୍ତମୂଳ ଗଛକୁ ନିମନ୍ତ୍ରଣ କରିକି ଆସିଥିବେ ଏବଂ ମଙ୍ଗଳବାର ଦିନ ଆପଣ ଏହାର ଚେରଟିକୁ ତାର ପୂର୍ବ ପଟରୁ ସଂଗ୍ରହ କରିବେ। ପୂର୍ବ ପଟ କହିଲେ ଅନନ୍ତମୂଳ ଗଛର ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ, ତାହା ହିଁ ତାର ପୂର୍ବପଟ। ପୂର୍ବ ପଟରୁ ଚେର ଖଣ୍ଡେ ଆପଣ ସଂଗ୍ରହ କରିସାରିଲା ପରେ ଘରକୁ ଆଣି ତାକୁ ଭଲ କରି ଗଙ୍ଗା ଜଳରେ ଧୋଇକି ସଫା କରିବେ। ନିଜର ପୂଜା ଘରେ ଏକ ଲାଲ ଆସନ ପକେଇକରି ବସିବେ। ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ହୋଇଥିବା ଆବଶ୍ୟକ ଏବଂ ସାମ୍ନାରେ ଆପଣଙ୍କର ଗୋଟିଏ ଲାଲ କପଡ଼ା ରଖିବେ। ତାପରେ ମୁଠାଏ ଗହମ ରଖିବେ ଏବଂ ତାପରେ ଆପଣମାନଙ୍କର ଏଇ ଚେରଟିକୁ ରଖିବେ। ଆପଣ ଏଇ ଚେରଟିକୁ ସେଇଠି ଧୂପ, ଦୀପ, ନୈବେଦ୍ୟ ଦେଇକରି ପୂଜା ଅର୍ଚ୍ଚନା କରିବେ। ଅକ୍ଷତ ଅରୁଆ ଚାଉଳ ପକାଇବେ ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 108 ବାର ଜପନ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ଅଂ ଅଙ୍ଗାରକାୟ ନମଃ। ତେବେ ଜପନ କରିବା ପାଇଁ ଆପଣମାନେ ଲାଲ ଚନ୍ଦନର ମାଳାକୁ ବ୍ୟବହାର କରିବେ, ଯାହାକି ଆପଣଙ୍କର ସିଦ୍ଧ ହୋଇଥିବା ଦରକାର। କିମ୍ବା ଯଦି ଲାଲ ଚନ୍ଦନର ମାଳା ଆପଣଙ୍କ ପାଖରେ ନଥାଏ, ତେବେ ଆପଣ ମୁଗ ସାହାଯ୍ୟରେ ମଧ୍ୟ ଆପଣ 108 ବାର ଏହି ମନ୍ତ୍ରକୁ ଉଚ୍ଚାରିତ କରିପାରିବେ। ଏଇଭଳି ଭାବରେ ଆପଣ ଏଇ ଅନନ୍ତ ମୂଳର ଚେରଟିକୁ ସିଦ୍ଧ କରିକିରି ଆପଣ ଯଦି ପୁରୁଷ, ଲାଲ କପଡ଼ାରେ ଏହାକୁ ବାନ୍ଧିକିରି ଦକ୍ଷିଣ ହସ୍ତରେ ପିନ୍ଧୁଛନ୍ତି କିମ୍ବା ନାରୀ ହେଇଥିଲେ ବାମ ହସ୍ତରେ ଧାରଣ କରୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କ ପାଖରେ ସର୍ବ ଭୌତିକ ସୁଖ ସୁବିଧା ଆପଣା ଛାଇଁ ଆସି ପହଞ୍ଚିବ। ସର୍ବଜନାଦୃତ ହୋଇପାରିବେ। ଯାହା ଜୀବନରେ ଆପଣମାନେ ଚାହିଁବେ, ତାହା ଆପଣମାନଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। କୌଣସି ଶତ୍ରୁ ଦୁଷ୍ଟତାନ୍ତ୍ରିକ ଆପଣଙ୍କର କୌଣସି କିଛି ବିଗାଡ଼ି ପାରିବ ନାହିଁ। ସର୍ବ ଗ୍ରହ ନକ୍ଷତ୍ରମାନଙ୍କର ବିପତ୍ତି ଆପଣଙ୍କ ଠାରୁ ଯଥେଷ୍ଟ ଦୂରତାରେ ରହିବ। ଆପଣ ସର୍ବ ଧନଶାଳୀ ଏବଂ ଉନ୍ନତି ଦିଗରେ ଆପଣଙ୍କ ଜୀବନଟି ପରିଚାଳିତ ହେବ। ତେବେ ଆପଣମାନେ ଏହି ବୃକ୍ଷଟିର ମୂଳଟିକୁ ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନ ହେଉ କିମ୍ବା ଯେଉଁମାନେ ଚେରମୂଳିକା ଔଷଧ ବିକ୍ରୟ କରନ୍ତି, ଯଦି ଆପଣଙ୍କର ସେଭଳି ବିଶ୍ୱାସୀ ଜାଗା ଥାଏ ଯିଏକି ଆପଣଙ୍କୁ ଠକିବେ ନାହିଁ, ତେବେ ଅନନ୍ତ ମୂଳର ଚେରଟିକୁ ଆପଣମାନେ ସିଧାସଳଖ ସେଠୁ ସଂଗ୍ରହ କରି ମଧ୍ୟ ଏଇଭଳି କାର୍ଯ୍ୟରେ ବ୍ୟବହାର କରିପାରିବେ। ମାତ୍ର ଯଦି କେହି ଆପଣଙ୍କୁ ଠକିଦେଲା, ତ ଆପଣ ଏଥିରୁ ଲାଭ ପାଇବେ ନାହିଁ। ଯଦି ଚେଷ୍ଟା କରନ୍ତି ସିଧାସଳଖ ଏହାର ବୃକ୍ଷଟିକୁ ସଂଗ୍ରହ କରିବା ପାଇଁ, ତେବେ ଆପଣଙ୍କର ପାଖରେ ଥିବା ଯେକୌଣସି ନର୍ସରୀ, ଉଦ୍ୟାନ ବିଭାଗ ସାଙ୍ଗରେ ଯୋଗାଯୋଗ କରନ୍ତୁ। ସେଠାରୁ ମଧ୍ୟ ଆପଣ ସିଧାସଳଖ ଏହି ବୃକ୍ଷଟିକୁ ପାଇକରି ତାର ଚେରଟିକୁ ବିଧିମତେ ବ୍ୟବହାର କରିପାରିବେ। କିମ୍ବା ଯଦି ପାଖରେ ଆପଣଙ୍କର କୌଣସି ସ୍ଥାନରେ ଅନନ୍ତମୂଳ ଗଛଟି ଥାଏ, ସେଠାରେ ମଧ୍ୟ ଆପଣ ଏଇଭଳି ବିଧିମତେ ଏହାର ଚେରକୁ ସଂଗ୍ରହ କରିକି ଧାରଣ କରିପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇଭଳି କଣ୍ଟେଣ୍ଟ ଦେଖିବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିକିରି ବେଲ୍ ବଟନକୁ ଦବେଇକି ରଖିଥାନ୍ତୁ। ଯେତେବେଳେ ମଧ୍ୟ ଆମେ ଏଇଭଳି ପୋଷ୍ଟ କରିବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଦେଖିକରି ଆପଣମାନେ କିଛି ଜ୍ଞାନ ଆହରଣ କରିପାରିବେ। ଭିଡ଼ିଓଟିକୁ ମଧ୍ୟ ଯଥାସମ୍ଭବ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ଯେଭଳି କି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।